2026ରେ ଭାରତର ଅର୍ଥନୀତି ଏକ ନୂଆ ମୋଡ଼ ନେବ। 2035 ମିଶନ ପାଇଁ 2026ରେ ବାଜିବ ଅର୍ଥନୈତିକ ବିକାଶ ବିଗୁଲ। ଅନେକ ବଡ଼ ବଡ଼ ରେଟିଂ ଏଜେନ୍ସି ଭାରତର ଦ୍ରୁତ ବିକାଶକୁ ନେଇ ଆକଳନ କରିଛନ୍ତି। କ'ଣ ସବୁ ରହିଛି ଆକଳନ ଭିତରେ, ଦେଖନ୍ତୁ ଏ ରିପୋର୍ଟରେ।
ଭାରତର ମିଶନ 2035, 2026ରୁ ବାଜିବ ଦ୍ରୁତ ବିକାଶର ବିଗୁଲ। 2026 ହେବ ଭାରତ ବିକାଶର ଟର୍ଣ୍ଣିଂ ପଏଣ୍ଟ। ଗତ କିଛି ବର୍ଷ ଭିତରେ ଭାରତର ଅର୍ଥ ବ୍ୟବସ୍ଥା ଅନେକ ଖାଲଢିପ ଦେଇ ଗତି କରିଛି। କେତେବେଳେ ଦ୍ରୁତ ବିକାଶ ହୋଇଛି ତ ଆଉ କେତେବେଳେ ଦରଦାମ ବୃଦ୍ଧି ଚିନ୍ତା ବଢ଼ାଇଛି। ପୁଣି କେତେବେଳେ ବୈଶ୍ୱିକ ମାନ୍ଦାବସ୍ଥା ଚାପ ପକାଇଛି। ହେଲେ ଏସବୁ ଭିତରେ ଭାରତର ଅର୍ଥନୀତି ଅଟକି ନଯାଇ ପ୍ରତିବର୍ଷ ଅଳ୍ପ ଅଳ୍ପ ହେଉ ପଛେ ମଜବୁତ ହେବାରେ ଲାଗିଛି। ନିକଟରେ ଏଡିବି, ଆରବିଆଇ, ଏସ୍ବିଆଇର ରିପୋର୍ଟ ନୂଆବର୍ଷରେ ବିକାଶ ଦର ବୃଦ୍ଧି ହେବା ନେଇ କରିଛନ୍ତି ଆକଳନ। ଭାରତର ଜିଡିପି 2026ରେ 4 ଟ୍ରିଲିୟନ ଡଲାର ପାର କରିବା ନେଇ ବଡ଼ ବଡ଼ ବିଶେଷଜ୍ଞ ରଖିଛନ୍ତି ଆଶାବାଦୀ। ଭାରତ ଏସିଆର ଗ୍ରୋଥ ଇଞ୍ଜିନ୍। ଆର୍ଥିକ ବର୍ଷ 2025-26ରେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଆକଳନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। 2025-26 ଆର୍ଥିକ ବର୍ଷରେ ଭାରତର ଜିଡିପି 6.5%ରୁ 7.2% ରହିବା ନେଇ ଅନୁମାନ କରାଯାଉଛି। ଜିଏସ୍ଟି ସଂସ୍କାର ପରେ ଘରୋଇ ଖର୍ଚ୍ଚରେ ସୁଧାର ଏବଂ ତୃତୀୟ ତ୍ରୈମାସିକ ବିକାଶ ଯୋଗୁଁ ଭାରତର ଅର୍ଥନୈତିକ ବିକାଶ ହେଉଛି। ଆରବିଆଇ ସମେତ ଅନେକ ଆର୍ଥିକ ସଂସ୍ଥା ଏବଂ ରେଟିଂ ଏଜେନ୍ସି 2026 ଆର୍ଥିକ ବର୍ଷ ପାଇଁ ବିକାଶ 6.5ରୁ 7.5% ଭିତରେ ରହିବା ନେଇ ଅନୁମାନ କରିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, 2026 ଭାରତର ଆର୍ଥିକ କାହାଣୀରେ ଏକ ବଡ଼ ମୋଡ଼ ଆଣିପାରେ। ଏହା ପଛର କାରଣଗୁଡ଼ିକ ହେଉଛି ସ୍ଥିର ନୀତି, ମଜବୁତ ଘରୋଇ ଚାହିଦା, ସରକାରୀ ନିବେଶର ବଡ଼ ପ୍ରଭାବ, ଭାରତ ମୁହାଁ ଗ୍ଲୋବାଲ କମ୍ପାନୀ, ରୋଜଗାର ବଢ଼ିବାର ସଂକେତ, ସେୟାର ବଜାରର ବିଶ୍ୱାସ। 2025ରେ ରିଅଲ ଇଷ୍ଟେଟ୍ ଓ ଫାଇନାନ୍ସିଆଲ ସର୍ଭିସେସ୍ ସେକ୍ଟର ମଜବୁତ ରହିଛି। ସେହିପରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟମ ଧରଣର ବିକାଶ ଦେଖିବାକୁ ମିଳିଛି। ନେସ୍କାମ୍ ଆଉଟଲୁକ୍ 2025 ମୁତାବକ IT ଏବଂ ଏକ୍ସପୋର୍ଟ ସେକ୍ଟରକୁ ବୈଶ୍ୱିକ ସଙ୍କଟର ବୋଝ ସହିବାକୁ ପଡ଼ିଲା। ଏହା ସତ୍ତ୍ୱେ ଅର୍ଥନୀତି ଉପର ମୁହାଁ ରହିଲା। ଏଥିରୁ ଜଣାପଡ଼ୁଛି ଯେ ଭାରତର ଆର୍ଥିକ ଢାଞ୍ଚା ଅତ୍ୟନ୍ତ ମଜବୁତ।
Now we are experiencing fourth position in entire world economy. It's a big achievement for all Indians. We all Indians are contributing for this growth, for this achievement. Now, many international institutions like International Monetary Fund, they're projecting our growth at a 6.51% growth rate.
ଯଦି 2025 ସାମାନ୍ୟ ଥିଲା, ତେବେ ପ୍ରଶ୍ନ ଉଠୁଛି ଯେ 2026 ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହାର କାରଣ ହେଉଛି ଅନେକ ବଡ଼ ଟ୍ରେଣ୍ଡ ଏକା ସାଙ୍ଗେ ଯୋଡ଼ି ହେବାକୁ ଯାଉଛନ୍ତି। ଘରୋଇ ଚାହିଦା ଲଗାତାର ଭାବେ ମଜବୁତ ହେଉଛି। ସେହିପରି ଭାରତର ମଜବୁତ ଅର୍ଥନୀତିର ସବୁଠୁ ବଡ଼ ଶକ୍ତି ହେଉଛି ଆମ ଦେଶର ଜନସଂଖ୍ୟା। Knight Frank India Real Estate Report 2024 ଅନୁସାରେ ଭାରତର ଘର ବିକ୍ରି 11% ବୃଦ୍ଧି ପାଇ 5.4 ଲକ୍ଷ ୟୁନିଟ୍ରେ ପହଞ୍ଚିଛି। 2025 ନଭେମ୍ବର ଓ ଡିସେମ୍ବରରେ ଇଣ୍ଡିଗୋ ସଙ୍କଟ ଯୋଗୁଁ ଯଦିଓ ଅର୍ଥନୀତି ପ୍ରଭାବିତ ହୋଇଛି, ତଥାପି ଯାତ୍ରୀଙ୍କ ସଂଖ୍ୟା 16 କୋଟି ପାଖାପାଖି ପହଞ୍ଚିଛି। ସେହିପରି ଆରବିଆଇ ମୁଦ୍ରାନୀତି 2025 ଅନୁସାରେ 2026ରେ ଦରଦାମ ବୃଦ୍ଧି ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଲୋକଙ୍କ ଆୟ ବଢ଼ୁଛି, ରୋଜଗାର ବଢ଼ିବାର ସଂକେତ ମିଳୁଛି। ଅନ୍ୟପଟେ ଆରବିଆଇ ଯେଉଁ ମୂଲ୍ୟ ହ୍ରାସ କରିଛି, ସେଥିରୁ ଇଏମ୍ଆଇ ଉପରେ ଆଶ୍ୱସ୍ତି ମିଳିବା ଆରମ୍ଭ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଭାରତ 2026ରେ 12 ଲକ୍ଷ କୋଟିରୁ ଅଧିକ ନିବେଶ କରିବାର ଲକ୍ଷ୍ୟ ରଖିଛି। ଏହାଦ୍ୱାରା ନୂଆ ରାସ୍ତା, ନୂଆ ଏକ୍ସପ୍ରେସ୍, ମେଟ୍ରୋ ବିସ୍ତାର, ବିଜୁଳି କ୍ଷମତା ବୃଦ୍ଧି, ବନ୍ଦର ଓ ଲଜିଷ୍ଟିକ୍ ଅପଗ୍ରେଡ୍, ଔଦ୍ୟୋଗିକ କରିଡର ନିର୍ମାଣ ଆଦି ଉପରେ ଫୋକସ୍ ରହିବ।
Strong financial system who can manage the entire monetary system, entire flow of money in very effective way. We are very conservative, but yes, we are growing. We can manage to pull savings to investment, but with very safe side, and we are also making good return, good profit out of.
Bharat ପରି ଅନେକ ଦେଶ ଚୀନ ଉପରେ ନିର୍ଭରଶୀଳ। ଏହାକୁ ଚୀନ ପ୍ଲସ୍ ୱାନ୍ ଷ୍ଟ୍ରାଟେଜି କୁହାଯାଏ। ଏହାର ଫାଇଦା ଭାରତକୁ ମିଳୁଛି, କାରଣ ଏଠାରେ ବହୁଳ ପରିମାଣର ୟୁଥ୍ ୱାର୍କଫୋର୍ସ ରହିଛି।
ସେହିପରି ନିଯୁକ୍ତି ସୃଷ୍ଟି ଦିଗରେ ମଧ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଆତ୍ମନିର୍ଭର ଭାରତ ଅଧୀନରେ ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ନିକଟରେ 79,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ପାଇଁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଶେଷଜ୍ଞଙ୍କ ଦୃଷ୍ଟିରେ 2026ରୁ 2035 ଭାରତର ସବୁଠୁ ଦ୍ରୁତ ବିକାଶର ଅବଧି ହୋଇପାରେ, ଆଉ ଏହାର ଶୁଭାରମ୍ଭ 2026ରୁ ହିଁ ହୋଇପାରେ। Bureau report, News 18 Odia.